ଉପପାଦ୍ୟ-11। ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ସାମାନ୍ୟ କଥନ ଲେଖିଲେ। ତାପରେ ତାର ଆମେ ଦତ୍ତ ଲେଖିବା। ଦତ୍ତ କ'ଣ? ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବୃତ୍ତାନ୍ତ ଲିଖିତ ଗୋଟେ ବୃତ୍ତ କରିବା। ଓ ଏସ୍ ଏକ ବୃତ୍ତ, ଏହାର କେନ୍ଦ୍ରବିନ୍ଦୁ ଓ, କେନ୍ଦ୍ରବିନ୍ଦୁ ଓ ହେଲା। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ABCD ଚତୁର୍ଭୁଜ। ତାହେଲେ କ'ଣ ଲେଖିବା? ଏସ୍ ଏକ ବୃତ୍ତ, ଏହାର କେନ୍ଦ୍ରବିନ୍ଦୁ ଓ। ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଚତୁର୍ଭୁଜ ଲେଖିବା। ଚତୁର୍ଭୁଜ କିଏ? ABCD ଏକ ଚତୁର୍ଭୁଜ। ଚତୁର୍ଭୁଜର ବିପରୀତ କୋଣ ମାନେ ପରସ୍ପର ପରିପୂରକ। ପରିପୂରକ କୋଣ କାହା କହିବା? ଦୁଇଟି ଅନୁପୂରକ ପରିପୂରକ। ଅ ଆଇଲେ ଓଡ଼ିଆର ପ୍ରଥମ ଅକ୍ଷର ପ ଆଉଛି ତାପରେ, ତେଣୁ ଅ ହେଲା 90 ଡିଗ୍ରୀ, ପ ହେଲା 180 ଡିଗ୍ରୀ। ପରିପୂରକ ହେଉଛି 180 ଡିଗ୍ରୀ। ଦୁଇଟି କୋଣ ମିଶି 180 ଡିଗ୍ରୀ ହେଲେ ସେମାନେ ପରିପୂରକ ହେବେ। ଏକ ଚତୁର୍ଭୁଜର ବିପରୀତ କୋଣ ମାନେ ଏ କୋଣର ବିପରୀତ ସି କୋଣ, ଡି କୋଣର ବିପରୀତ ଡି କୋଣ। ତାପରେ ପ୍ରାମାଣ୍ୟ ଆମେ ଲେଖିବା। ଏ କୋଣ ଯୁକ୍ତ ସି କୋଣ ସମାନ କେତେ? ପରିପୂରକ, ପରସ୍ପର ପରିପୂରକ। ପରିପୂରକ ମାନେ 180 ଡିଗ୍ରୀ। ପରିପୂରକ କୋଣ 180 ଡିଗ୍ରୀ। ଏଇଟା 1 ଗଲା ଡବଲ I. ତାପରେ ବି କୋଣ ବିପରୀତ କୋଣ ଡି କୋଣ, ବି କୋଣ ଯୁକ୍ତ ଡି କୋଣ, ଏଟା ଏମ୍ ଲେଖ ମେଜରମେଣ୍ଟ, ସମାନେ 180 ଡିଗ୍ରୀ। ଏମିତି ପ୍ରମାଣ କରିବା। ତାପରେ ପ୍ରମାଣ ଅଙ୍କନ କିଛି ହବାର ନାହିଁ। ପ୍ରମାଣ କ'ଣ କରିବା ଆମେ? କ'ଣ କରିବା ନା ଇଆକୁ ଦେଖିବା। ଏକ କେନ୍ଦ୍ରବିନ୍ଦୁ ଓ ଗଲା, କିଛି ହବନି। ABCD ଏକ ଚତୁର୍ଭୁଜ ଲେଖିବା। ABCD ଚତୁର୍ଭୁଜ, ABCD ଚତୁର୍ଭୁଜ। ଚତୁର୍ଭୁଜର ଏହାର କ'ଣ ହେଉଛି? AC ଆଉ BD କର୍ଣ୍ଣ ଯୋଡ଼ାକ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଛେଦ କରନ୍ତି। ତାହେଲେ ଏସି କର୍ଣ୍ଣ, ତାହେଲେ ଏସି କର୍ଣ୍ଣର ଏପଟେ ଗୋଟେ ପାର୍ଶ୍ୱ ବି ପାର୍ଶ୍ୱ, ଏପଟେ ଡି ପାର୍ଶ୍ୱ। କର୍ଣ୍ଣର ଗୋଟିଏ ପାର୍ଶ୍ୱରେ ବି ଓ ଅନ୍ୟ ପାର୍ଶ୍ୱରେ ଡି ବିନ୍ଦୁ ଅବସ୍ଥିତ।
ବୁଝିଗଲା? ତାହେଲେ ହେଲେ ତାହେଲେ ଏ ସି କର୍ଣ୍ଣର ଏପଟେ ଗୋଟେ ପାଖ ଆଉ ଏପଟେ ଗୋଟେ ପାଖ, ଯୋଡ଼େ ପାଖ ହେଲା। ତାହେଲେ ଆର ଚାପ ହେଉଛି ଏ ବି ସି। ଏ ସି କର୍ଣ୍ଣର ଚାପ କେତେ ହେଲା? ଏ ବି ସି। ଆଉ ଅନ୍ୟ ପାଖ ହେଉଛି, ଅନ୍ୟ ପାଖରେ ଅଛି ଡି ବିନ୍ଦୁ। ଏଇ ପାର୍ଶ୍ୱଟି ହେଉଛି ଏ ଡି ସି ଚାପ ଓ ଚାପ ଦ୍ୱୟ ଗଠିତ ହେଉଛନ୍ତି। ବୁଝିହେଲା? ତାହେଲେ ଏଇ ଯୋଡ଼ାକ ମିଶିଲେ, ଏଇ ଚାପଟି ଏତକ ଚାପ ଆଉ ଏତକ ଚାପ, ଏ ଯୋଡ଼ାକ ମିଶିଲେ ଗୋଟେ ବୃତ୍ତ ହେଇଯିବ। ତା ବୃତ୍ତ କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଅଙ୍କନ କରେ? 360 ଡିଗ୍ରୀ। ତାହେଲେ ଏ ବି ପି, ଏ ବି ସି ଚାପ ଯୁକ୍ତ ଏ ଡି ସି ଚାପ ମିଶିକି କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଅଙ୍କନ କରିବେ? 360 ଡିଗ୍ରୀ। ସରିଲା। ତାହେଲେ ଏ ବି ସି ଆକୁ ଦୁଇରେ ହରିଆ, ଏ ବି ସି ଚାପ ବାଇ 2, ଏ ଡି ସି ଚାପ ବାଇ 2, 360 ବାଇ 2, ସବୁକୁ ଦୁଇରେ ହରିଲେ। ଏଠୁ ଅତଏବ 2 ଦ୍ୱାରା ଭାଗ କରି ହେଲା। ତାହେଲେ ଏ ବି ପି, ତାହେଲେ ଏ ବି ପି ବାଇ 2, ଏ ବି ପି, ଏ ବି ପି ଏଇ ଚାପର ଅଧା ହେଉଛି, ଅଧା ଏଇ କୋଣ, ଏଇ ଚାପର ବିପରୀତ କୋଣ ହେଉଛି ବି କୋଣ, ଏଇ ଚାପର ଅଧା। ତାହେଲେ ଲେଖ, ଏ ଡି ସି କୋଣ ଯୁକ୍ତ ଏ ଡି ସି, ଏ ଡି ସି, ଏ ଡି ସି ଚାପର ଅଧା, ଏଇ ଚାପର ଅଧା ବି କୋଣ, ଏ ବି ସି କୋଣ ଇକ୍ୱାଲ୍ ଟୁ ଦୁଇରେ କାଟିଲେ ଏକ, ଦୁଇରେ କାଟିଲେ 180। ଅତଏବ ଲେଖ, ଏ ବି ପି, ଏ ବି ସି କୋଣ ବାଇ ଟୁର ଚାପ ସମାନ ଏ ଡି ସି କୋଣ। ତାପରେ ଏ ଡି ସି ଚାପ ବାଇ ଟୁ ସମାନ ଏ ବି ସି କୋଣ ହେଇଗଲା। ତାହେଲେ ଏତିକି ହେଲା 180 ଡିଗ୍ରୀ। ଆମେ ଜାଣିଛେ, ଆମେ ଜାଣୁ ଚାରିଟା ଯାକ କୋଣ ମିଶିଲେ 360 ଡିଗ୍ରୀ ହବ। କୋଉ କୋଣ ନା ଏ କୋଣ, ବି କୋଣ, ସି କୋଣ, ଡି କୋଣ। ଏ କୋଣ, ବି କୋଣ, ସି କୋଣ ଯୁକ୍ତ ଡି କୋଣ ସମାନ 360 ଡିଗ୍ରୀ। ତାହେଲେ ଏଠି ହେଲା ଏ ଡି ସି, ଏ ଡି ସି, ଏ ଡି ସି, ଏଠି ଡି କୋଣ ଏପଟକୁ ନେଇ ଆସ। ଏଇଟା ଏ କୋଣ ଆଉ ଡି କୋଣ, ଡି କୋଣ ଆଉ ବି କୋଣ, ଡି କୋଣ ବି କୋଣ, ଡି କୋଣ ଆଉ ବି କୋଣ, ଏ କୋଣ ଏ କୋଣ ମିଶି କେତେ? ଏ କୋଣ ଯୁକ୍ତ ସି କୋଣ ଯୁକ୍ତ ବି କୋଣ ଯୁକ୍ତ ଡି କୋଣ ସମାନ 360 ଡିଗ୍ରୀ। ତାହେଲେ ଏ କୋଣ ଯୁକ୍ତ ସି କୋଣ ଯୁକ୍ତ ବି କୋଣ ଡି କୋଣ ଇମ୍ପ୍ଲାଇଜ, ଏଠି ଲେଖ ଡି କୋଣ ଯୁକ୍ତ ବି କୋଣ ସମାନ 180 ଡିଗ୍ରୀ। ସମୀକରଣ 1। ଡି କୋଣ ଯୁକ୍ତ ବି କୋଣ, ଡି କୋଣ ବି କୋଣ ରଖିଲ। ଆର ମୂଲ୍ୟ କେତେ ହେଉଛି? 180 ସମାନ 360 ଡିଗ୍ରୀ। ଅତଏବ ଲେଖ, ଡି କୋଣ ଯୁକ୍ତ ବି କୋଣ ସମାନ 180 ଡିଗ୍ରୀ। ଏଇ ମୂଲ୍ୟ ବସେଇଦେଲେ ଇମ୍ପ୍ଲାଇଜ ଏ କୋଣ ଯୁକ୍ତ ସି କୋଣ ସମାନ, ଏଇଟା ଅଜ୍ଞାତ ରାଶି ଯୋଉଟା ରଖିଲେ ବାଁ ପଟେ, ଡାହାଣକୁ ଜ୍ଞାତ ସଂଖ୍ୟା ନେବା, 360 ଲେଖିଦେବ, ଯୁକ୍ତ ଅଛି ବିଯୁକ୍ତ 180 ଡିଗ୍ରୀ। ଏ କୋଣ ଯୁକ୍ତ ସି କୋଣ ସମାନ 360ରୁ 180 ଗଲେ 180 ଡିଗ୍ରୀ, 180 ଡିଗ୍ରୀ। ଆମ ପ୍ରମାଣ ସରିଲା। ଏଠି ଗୋଟେ ପ୍ରମାଣ ଏକ, ଏଠି ଗୋଟେ ପ୍ରମାଣ। ଅତଏବ ପ୍ରମାଣ କଲେ କେତେ? ଆମେ ଗୋଟେ ପ୍ରମାଣ କଲେ ଏକ, ଏଇ ପ୍ରମାଣ କଲେ ଦୁଇ।
ଏକଟା କେତେ ହେଲା ନା ଡି କୋଣ, ଡି କୋଣ ଯୁକ୍ତ ବି କୋଣ 180 ଡିଗ୍ରୀ। ଏଟା I. Double I କ'ଣ ହେଲା? ଏ କୋଣ ଯୁକ୍ତ ସି କୋଣ ସମାନ 180 ଡିଗ୍ରୀ, ଡବଲ I. ତାହେଲେ ଏ ଯୋଡ଼ାକ ହେଲା ପ୍ରମାଣିତ।